ସମୟ ସହିତ ତାଳ ଦେଇ ସତ ସମ୍ବାଦ ପରିବେଷଣ ଏବଂ ନବପ୍ରତିଭାଧରମାନଙ୍କୁ ଉତ୍ସାହିତ କରିବା ସମୟର ଚକ୍ରର ଅନ୍ତର୍ନିହିତ ବିଭାବ ପ୍ରତିଭା ବିକାଶ କ୍ଷେତ୍ରରେ ତା'ର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଭାଇବା ସହ ବିକଶିତ କରାଇ ଆସୁଅଛି। ସମୟର ଚକ୍ର 13ତମ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ପ୍ରତିଭା ସମ୍ବର୍ଦ୍ଧନା କବିତା ପାଠ ଉତ୍ସବ, କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ସ୍ଥାନୀୟ ବାଲେଶ୍ୱର ନୂଆସାହିସ୍ଥିତ ଉତ୍କଳମଣି ଭବନ ପରିସରରେ ଦିବସବ୍ୟାପୀ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଅଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ପ୍ରଧାନଙ୍କ ମଞ୍ଚ ପରିଚାଳନା ଆହ୍ୱାନକ୍ରମେ ବିଶିଷ୍ଟ କବି କାଳୀକିଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ବସ୍ତା ବିଧାୟକ ସୁବାସିନୀ ଜେନା, ବରେଣ୍ୟ ଅତିଥି କବି ଅଭୟ ଦାସ, ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର, ଶିକ୍ଷାବିତ୍ ସୁଧାଂଶୁ ପଣ୍ଡା, ପ୍ରକୃତି ବନ୍ଧୁ ଓ ସମାଜସେବୀ ସୁମନ୍ତ ଜେନା ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମୟର ଚକ୍ର ସମ୍ପାଦକ ସର୍ବେଶ୍ୱର ଜେନା ଅତି କମ୍ ସମୟ ମଧ୍ୟରେ ସମୟର ଚକ୍ର ସମ୍ବାଦ ଓ ସାହିତ୍ୟ ପତ୍ରିକାକୁ ରାଜ୍ୟର ଏକ ପ୍ରମୁଖ ବହୁଳ ପ୍ରସାରିତ ପତ୍ରିକା ଭାବରେ ପ୍ରଚଳିତ କରିପାରିଥିବାରୁ ଧନ୍ୟବାଦ ପାତ୍ର ବୋଲି କହିଥିଲେ। ପରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ସମ୍ମାନ କରାଯାଇଥିଲା। ଠିକ୍ ସେହିପରି ପ୍ରଥମ ଅଧିବେଶନ କବି କବୟିତ୍ରୀମାନଙ୍କୁ ନେଇ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯାହାର ପରିଚାଳନା ଗାଳ୍ପିକ ଶାନ୍ତନୁ ପଟ୍ଟନାୟକ ପରିଚାଳନାରେ କବି ବ୍ରଜେନ୍ଦ୍ରନାଥ ଗିରିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଓଡ଼ିଶା ଫଲର ମୁଖ୍ୟ ଡିଭି ହୃଦୟ, ମୁଖ୍ୟ ବକ୍ତା ପିଞ୍ଝାବଣିଆ ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟ ଜି, ବରେଣ୍ୟ ଅତିଥି ବାଣୀପୀଠର ମୁଖ୍ୟ ଡକ୍ଟର କୁମାର ବାବୁଲି, ସମାଜସେବୀ ଶିକ୍ଷାବିତ୍ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଚିଦାନନ୍ଦ ମହାନ୍ତି, କବି ନୀରଜ ସୁନ୍ଦର ଜେନା, ଲକ୍ଷ୍ମୀ ବାସନ୍ତୀ ମୂକବଧିର ସ୍କୁଲର ପରିଚାଳକ ଅମର କୁମାର ପାଲ, ଫକୀରମୋହନ ସାହିତ୍ୟ ପରିଷଦର ଯୁଗ୍ମ ସମ୍ପାଦକ କବି କଲ୍ୟାଣୀ ନନ୍ଦ, ନାଟ୍ୟକାର ଅନିରୁଦ୍ଧ ମଣ୍ଡଳ, ବଣପଲ୍ଲୀ ସାହିତ୍ୟ ପରିଷଦର ସଭାପତି ପ୍ରଭାତ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। 40ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଏଥିରେ କବିତା ପାଠ କରିଥିଲେ। ଠିକ୍ ସେହିପରି ମଧ୍ୟାହ୍ନରେ 4 ବର୍ଷରୁ 15 ବର୍ଷ ବୟସର କୁନି କୁନି ପିଲାମାନଙ୍କୁ ନେଇ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଶ୍ରୀତମ ପାଣିଗ୍ରାହୀଙ୍କ ପରିଚାଳନାରେ ବିଶିଷ୍ଟ ଶିକ୍ଷାବିତ୍ ଶରଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ସମାଜସେବୀ ବିକ୍ରମ ପଣ୍ଡା, ବରେଣ୍ୟ ଅତିଥି ଧର୍ମେନ୍ଦ୍ର ପଣ୍ଡା, ମନ୍ଥନ ଏକାଡେମୀ ନିର୍ଦ୍ଦେଶକ ନରୋତ୍ତମ ଦାସ, ପ୍ରକୃତି ବନ୍ଧୁ ସୁଶାନ୍ତ କର, ଅଧ୍ୟାପକ ସୁଶାନ୍ତ କୁମାର ବେହେରା, ସୋମନାଥ ବିଶ୍ୱାଳ ପ୍ରମୁଖ ଯୋଗଦାନ ଦେଇ ସମୟର ଚକ୍ରର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଦୀର୍ଘ 13 ବର୍ଷ ମାସକୁ ଥରେ ପତ୍ରିକା ପ୍ରକାଶନ କରି ବଞ୍ଚାଇ ରଖିବା ସମ୍ପାଦକ ସର୍ବେଶ୍ୱର ଜେନା, ସମ୍ପାଦିକା ସତ୍ୟଭାମା ଜେନାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ପ୍ରତିଯୋଗିତାରେ 26 ଜଣ ପିଲାଙ୍କୁ ପ୍ରମାଣପତ୍ର, ଟ୍ରଫି, କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସମୟର ଚକ୍ରର ବାର୍ଷିକ ବିଶେଷାଙ୍କ ଲୋକାର୍ପଣ କରାଯାଇଥିଲା ଓ ପ୍ରାଚୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ଏସ୍ଏସ୍ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ କୁନି କଣ୍ଠଶିଳ୍ପୀ ଶୁଭ୍ରାଲିନ ନାୟକଙ୍କ ଗୀତ ଦିଶିଗଲା ଚକା ଆଖିର ଶୁଭ ଲୋକାର୍ପଣ ହୋଇଥିଲା। ସମସ୍ତ କାର୍ଯ୍ୟକୁ ସମ୍ପାଦକ ସର୍ବେଶ୍ୱର ଜେନା, ସତ୍ୟଭାମା ଜେନା ପରିଚାଳନା କରୁଥିବା ବେଳେ ସୁଗମ ଜେନା, ମନୋଜ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। କୁନି କୁନି ନୃତ୍ୟଶିଳ୍ପୀ ସୁହାନୀ ସାହି ଜେନା, ନନ୍ଦିକା ବିଶ୍ୱାଳ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ଶୁଭ୍ରାଲିନ ନାୟକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସଙ୍ଗୀତ ପ୍ରତିଯୋଗିତାରେ କଣ୍ଠଶିଳ୍ପୀ ଗୋପୀନାଥ ପାଣିଗ୍ରାହୀ ଓ ସଚିଦାନନ୍ଦ ସାହୁ ଜଜ୍ ରହିଥିଲେ। ସେପରି ନୃତ୍ୟ ପ୍ରତିଯୋଗିତାରେ ଡ୍ୟାନ୍ସ କୋରିଓଗ୍ରାଫର ଅଭୟ ସାହୁ, କୈଳାସ ଦାସ, ମନୋଜ ମୁଖୀ ଓ ଗୁରୁପ୍ରସାଦ ଦାସ ପ୍ରମୁଖ ପରିଚାଳିତ କରୁଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।